ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ବାସ୍କେଟବଲ ଖେଳାଳି କୋବେ ବ୍ରାଏଣ୍ଟ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବିମାନ ଦୁର୍ଘଟଣାରେ ପ୍ରାଣ ହୋଇଥିବାରେ ସେ ପ୍ରଥମ ଖେଳାଳି ନୁହନ୍ତି। ତାଙ୍କ ପୂର୍ବରୁ ବହୁ ଖେଳାଳି ବିମାନ କ୍ରାସ୍ ହେବାରୁ ମୃତ୍ୟୁବରଣ କରିଛନ୍ତି। ଖେଳାଳିଙ୍କ ସହ ଘଟିଥିବା ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ସମ୍ପର୍କରେ ଜାଣିଛନ୍ତି କି? 1972 ମସିହା ଅକ୍ଟୋବର 13 ତାରିଖ 45 ଜଣ ଯାତ୍ରୀଙ୍କୁ ନେଇ ଉରୁଗୁଆନ ଏୟାରଫୋର୍ସ ଫ୍ଲାଇଟ୍ 571 ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 19 ଜଣିଆ ଉରୁଗୁଏର ରଗ୍ବି ଦଳ ଓ ସେମାନଙ୍କ ପରିବାର, ସମର୍ଥକ ଏବଂ ବନ୍ଧୁ ଥିଲେ। ସାଣ୍ଟିଆଗୋ ଯାଉଥିବା ବିମାନ ଆଣ୍ଡେସ୍ ପର୍ବତ ଅତିକ୍ରମ କରିବା ପରେ ଅନଭିଜ୍ଞ ପାଇଲଟ ଚିଲି ପହଞ୍ଚି ଯାଇଥିବା ଭାବି ପୁଡାହୁଏଲ ବିମାନବନ୍ଦର ଆଡ଼େ ବିମାନ ଚଳାଇଥିଲେ। ମାତ୍ର ଏହା ଥିଲା ତାଙ୍କର ସବୁଠାରୁ ବଡ଼ ଭୁଲ। ବିମାନ ବରଫ ପାହାଡ଼ରେ ବାଡ଼େଇ ହୋଇଥିଲା। ଦୁଇ ୱିଙ୍ଗସ୍ ପାହାଡ଼ରେ ଲାଗିଯାଇଥିଲା। ଏଥିରେ 3 ବିମାନ କର୍ମଚାରୀ ଓ କିଛି ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଆଉ କିଛି ଯାତ୍ରୀ ଅତ୍ୟଧିକ ଥଣ୍ଡା ଓ ଆହତ ସମସ୍ୟା ଯୋଗୁଁ ପ୍ରାଣ ହରାଇଥିଲେ। ଦୁର୍ଘଟଣାର 10 ଦିନ ପରେ ବିମାନ ଖୋଜା ପ୍ରକ୍ରିୟା ବନ୍ଦ କରିଦିଆଯାଇଥିବା ଟ୍ରାଞ୍ଜିଷ୍ଟର ରେଡିଓରୁ ଜଣାପଡ଼ିଥିଲା। ଦୁର୍ଘଟଣାର 17 ଦିନ ବେଳକୁ ମାତ୍ର 27 ଜଣ ଯାତ୍ରୀ ବଞ୍ଚିଥିଲେ। ସେମାନଙ୍କର ସବୁଠୁ ବଡ଼ ଶତ୍ରୁ ଥିଲା ଭୋକ ଓ ଶୀତ। ସେମାନେ ଖାଇବାକୁ ନ ପାଇବାରୁ ଯାତ୍ରୀଙ୍କ ମୃତଦେହ ଖାଇଥିଲେ। 60 ଦିନ ପରେ ଯାତ୍ରୀ ନାଣ୍ଡୋ ପାରାଡୋ ଓ ରବର୍ଟ କାନେସା 3570 ମିଟର ପାଖାପାଖି 11,710 ଫୁଟ ବରଫ ପର୍ବତ ଚଢ଼ିଥିଲେ। 10 ଦିନରେ 61 କିମି ଚାଲିଥିଲେ। ତାପରେ ତାଙ୍କୁ ପ୍ରଥମ ଲୋକ ଦେଖାଯାଇଥିଲା। କେବଳ 14 ଯାତ୍ରୀଙ୍କୁ 1972 ମସିହା 23 ଡିସେମ୍ବରରେ ଉଦ୍ଧାର କରାଯାଇଥିଲା। ସେମାନେ 72 ଦିନ ଧରି ବଞ୍ଚିବା ପାଇଁ ସଂଘର୍ଷ କରିଥିଲେ। ଏହି ଘଟଣା ଆଣ୍ଡେସ୍ ଫ୍ଲାଇଟ୍ ଡିଜାଷ୍ଟର ଭାବରେ ଜଣାଶୁଣା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ବି ଭୁଲିବେନି।